ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। ରାଜଗାଙ୍ଗପୁର କାର ସ୍କର୍ପିଓ ମୁହାଁମୁହିଁ ଧକ୍କା। ରାସ୍ତା କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ସ୍କର୍ପିଓ, 4 ମୃତ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ରାୟଗଡ଼ାରେ ଲାଲ ଆତଙ୍କ। ନିୟମଗିରି ପାହାଡ଼ରେ ଠିକାଦାରଙ୍କ କ୍ୟାମ୍ପରେ ମାଓ ହମଲା। ରାସ୍ତା କାମକୁ ବିରୋଧ କରି 4ଟି ଗାଡ଼ି ଜାଳିଲେ, କର୍ମଚାରୀଙ୍କୁ ପିଟିଲେ। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଦେଲେ ଧମକ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଷୀ ଆନ୍ଦୋଳନ। ଲଖମରା ଛକରେ 5000 ବସ୍ତା ଧାନ ରଖି ରାସ୍ତା ରୋକ। ଲଖମରା ସୋସାଇଟିର 300 ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ। କଟକରେ 5ଟି ସଚିବ। ନୌବାଣିଜ୍ୟ ସଂଗ୍ରହାଳୟ ସହ ହାଡ଼ିଆ ପଠାଯାଇ ସ୍ଥିତି ପରଖିଲେ ସଚିବ। ସାଥିରେ ଥିଲେ ବିଭିନ୍ନ ବିଭାଗର ସଚିବଙ୍କ ସହ ଅଧିକାରୀ। କାଲି କଟକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ। ବିଦେଶରୁ ବିମାନ ଚଳାଚଳ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେପଟେ ଆସନ୍ତା 31ରୁ ଝାରସୁଗୁଡ଼ାରୁ ବାରାଣାସୀ ଓ କୋଲକାତାକୁ ଉଡ଼ିବ ବିମାନ। କଳାହାଣ୍ଡି କେସିଙ୍ଗାରେ ବନ୍ଦ ପାଳନ। ଏନ୍ଏଚ୍ 26ରେ ବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛି କେସିଙ୍ଗା ବିଜ୍ଞାପିତ ପରିଷଦ। ରେଲୱେ ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସମନ୍ୱୟ ଅଭାବରୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା।